ଆଜି ସକାଳେ ଯେଉଁ ଲିଖିତ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା, ସେଠି ଏତେ ପିଲା ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରୁ ସର୍ବାଧିକ ନମ୍ବର ରଖି ଆମେ ବାଛିଥିଲୁ 16 ଜଣ। ତାଙ୍କ ଭିତରୁ 8 ଜଣଙ୍କ ଭିତରେ ଆମ ଷ୍ଟେଜ ପ୍ରତିଯୋଗିତା ଶେଷ ହେଇସାରିଛି। ବାକି 8 ଜଣଙ୍କୁ ବର୍ତ୍ତମାନ ଷ୍ଟେଜକୁ ଡାକି ନେବାର ସମୟ। ମୁଁ ପ୍ରଥମେ ଡାକୁଛି ରେଜିଷ୍ଟ୍ରେସନ ନମ୍ବର 175, 175, ଶୁଭ୍ରଜ୍ୟୋତି ସାହୁ। ଶୁଭ୍ରଜ୍ୟୋତିଙ୍କ ପରେ 178, 178, ଅଭିଜିତ ମହାପାତ୍ର। ଅଭିଜିତଙ୍କ ପରେ 195, 195, ଅମ୍ଲାନ ଦାସ। ତାଙ୍କ ପରେ 174, ସିଦ୍ଧାର୍ଥ ଶଙ୍କର ରାଉତ। ସିଦ୍ଧାର୍ଥଙ୍କ ପରେ 45, 45, ଆଶୁତୋଷ ମହାନ୍ତି। ତାଙ୍କ ପରେ 167, ଜ୍ୟୋତିରଞ୍ଜନ ସାହୁ। ଜ୍ୟୋତିଙ୍କ ପରେ 131, ମୃତ୍ୟୁଞ୍ଜୟ ରାଉତ। ତାଙ୍କ ପରେ 86, ବିଶ୍ୱଜିତ ରାୟ। ଏବେ ଆମେ ଆମର 8 ଜଣ ପ୍ରତିଯୋଗୀଙ୍କୁ ପାଇସାରିଛେ। ସେମାନେ ନିଜ ନିଜର ଆସନ ଗ୍ରହଣ କରିସାରିଛନ୍ତି। କେବଳ ତାଙ୍କୁ ଏହି କାର୍ଯ୍ୟକ୍ରମର ନିୟମ ସମ୍ପର୍କରେ ଟିକେ ସୂଚନା ଦେଲା ପରେ ଆରମ୍ଭ କରିବା ପ୍ରଶ୍ନୋତ୍ତର। ନିୟମଟି ଏହିପରି ଯେ ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ମୁଁ ପଚାରିବି ଇନ୍ଦ୍ରାବତୀ ଆସନରେ ଥିବା ପ୍ରତିଯୋଗୀ। ସେ ପାଇବେ 10 ସେକେଣ୍ଡ ସମୟ ଉତ୍ତର ଦେବା ପାଇଁ। ଆଉ ସେ ଯଦି ଉତ୍ତରଟି ଠିକ୍ ଦେଇଦିଅନ୍ତି, ତାହେଲେ ସେ ପାଇଯିବେ 10 ନମ୍ବର। ଯଦି ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ନାଗାବଳୀ ଆସନ। ସେ ପାଇବେ 5 ସେକେଣ୍ଡ ସମୟ। 5 ସେକେଣ୍ଡ ଭିତରେ ଯଦି ନାଗାବଳୀ ଠିକ୍ ଉତ୍ତର ଦେଇଦିଅନ୍ତି, ତାହେଲେ ସେ ପାଇବେ 5 ନମ୍ବର। ଆଉ ଯଦି ନ ଦେଇପାରନ୍ତି, ପ୍ରଶ୍ନଟି ପର୍ଯ୍ୟାୟକ୍ରମେ ବଂଶଧାରା, ଋଷିକୁଲ୍ୟା, ମହାନଦୀ, ବୈତରଣୀ ହେଇ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ତାପରେ ଯେତେବେଳେ ସିଧାସଳଖ ପ୍ରଶ୍ନ ସରିବ ସୁବର୍ଣ୍ଣରେଖା ପାଖରେ, ମୋର ପ୍ରଥମ ରାଉଣ୍ଡ ଶେଷ ହେବ। ତାପରେ ଦ୍ୱିତୀୟ ରାଉଣ୍ଡ ମୁଁ ଆରମ୍ଭ କରିବି ଓଲଟା ଦିଗରେ, ଅର୍ଥାତ୍ ସୁବର୍ଣ୍ଣରେଖାକୁ ପଚାରିବି ପ୍ରଥମ ସିଧାସଳଖ ପ୍ରଶ୍ନ। ତାପରେ ଗୋଟିଏ ଗୋଟିଏ ହୋଇ ପ୍ରଶ୍ନ ପୁଣି ଆସି ଶେଷ ହେବ ଇନ୍ଦ୍ରାବତୀ ପାଖରେ। ନିୟମଟି ଜାଣିଲ? କିଛି ସନ୍ଦେହ ଅଛି? ଆରମ୍ଭ କରିବା।